ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। କେତକୀ ଡିଜିଟାଲ କେପ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ଦେଖିବା ଆପଣ କିପରି ଭାବରେ ଅନଲାଇନ୍ ମାଧ୍ୟମରେ ଯେକୌଣସି ଇମେଜ୍ର ତା'ର ବ୍ୟାକଗ୍ରାଉଣ୍ଡ ଆପଣ ଚେଞ୍ଜ କରିପାରିବେ ବା ରିମୁଭ୍ କରିପାରିବେ। ତେବେ ଚାଲନ୍ତୁ ଦେଖିବା। କମ୍ପ୍ୟୁଟର କିମ୍ବା ଲ୍ୟାପଟପ୍ର ଯେକୌଣସି ଏକ ବ୍ରାଉଜର ଓପେନ୍ କରନ୍ତୁ, ସର୍ଚ୍ଚ କରନ୍ତୁ ଇମେଜ୍ ବ୍ୟାକଗ୍ରାଉଣ୍ଡ ଚେଞ୍ଜ। ସର୍ଚ୍ଚ କଲା ପରେ ସବା ଉପରେ ଥିବା ଲିଙ୍କଟି, ତାରି ଉପରେ କ୍ଲିକ୍ କରିଦିଅନ୍ତୁ। Then next, change image background। ଏଠାରେ ଆପଣଙ୍କୁ ଯେକୌଣସି ଏକ ଇମେଜ୍ ଆପଣଙ୍କୁ ଅପଲୋଡ଼ କରିବାକୁ ପଡ଼ିବ। ଇମେଜ୍ ଅପଲୋଡ଼ କଲା ପରେ
ଟିକେ ୱେଟ୍ କରନ୍ତୁ। ଏଠାରେ ଦେଖନ୍ତୁ, ଆପଣଙ୍କର ଇମେଜଟି ଏଠାରେ ପଳେଇ ଆସିବ। ଦେନ୍ ଆପଣ ଚାହିଁଲେ ଟିକେ ସାଇଡ଼କୁ ଦେଖନ୍ତୁ, ବ୍ୟାକଗ୍ରାଉଣ୍ଡ ଚେଞ୍ଜ। ଆପଣ ଏହାର କଲର୍, ଆପଣ ଯେକୌଣସି କଲର୍ ମଧ୍ୟ ଆପଣ ଚେଞ୍ଜ କରିପାରିବେ। ଏଇଭଳି ଭାବରେ ବିଭିନ୍ନ ପ୍ରକାର କଲର୍ ମଧ୍ୟ ଅପସନ୍ ଚୁଜ୍ କରିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ଲାଇକ୍, ସେୟାର।